ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ ଭିଡ଼ିଓରେ କି ଭର୍ଚୁଆଲରେ ଚାଲେନି ମେଟ୍ରୋ ଲାଇନ୍। ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନ କଲେ କଟାକ୍ଷ। ମେଟ୍ରୋ ଲାଇନ୍ ଭିଡ଼ିଓରେ ଚାଲେନି କି ଭର୍ଚୁଆଲରେ ଚାଲି ହେବନି, ମେଟ୍ରୋ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କହିଛନ୍ତି। ନିକଟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଡିଏମ୍ଆର୍ସି ନିକଟରେ ଡିପିଆର୍ ଦାଖଲ କରିଛନ୍ତି। ଆଉ ଏହି ଡିପିଆର୍ ଦାଖଲ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିବାର ଦିନକ ପରେ ହୋଇଛି। କେନ୍ଦ୍ରମନ୍ତ୍ରୀ ଏହା ପୂର୍ବରୁ ଏକ ସଭାରେ କହିଥିଲେ ଯେ ମେଟ୍ରୋ ପ୍ରକଳ୍ପ କିଛି ବାବୁଙ୍କୁ ଫଟୋ ସୁଟ୍ରୁ ଆଗେଇ ପାରିବ ନାହିଁ। ଏହାପରେ ରାଜ୍ୟ ସରକାର ଡିପିଆର୍ ଦାଖଲ କରିଥିଲେ। ଆଉ ଏବେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କହିଛନ୍ତି, ଏହି ପ୍ରକଳ୍ପ ତିଆରି ହେବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ମେଟାଭର୍ସରେ ଚାଲିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଚାରି ନକଲି ଶିକ୍ଷକ ବିଦା, ନକଲି ସାର୍ଟିଫିକେଟ୍ ମାମଲା, ବିଦା ହେଲେ ଚାରି ଶିକ୍ଷକ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟରେ ଶିକ୍ଷକ ଚାକିରି ମାମଲା, ନକଲି ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା ଆକ୍ସନ। ଚାରି ନକଲି ଶିକ୍ଷକଙ୍କୁ ବିଦା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସମସ୍ତଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ବହିଷ୍କୃତ ଶିକ୍ଷକ ହେଲେ ସଞ୍ଚିତ ପାଣି ମହାନନ୍ଦ, ମୃଣ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ ଓ ଅଲମା ଟପ୍ପୋ। ସମସ୍ତେ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ହାତେଇଥିଲେ। ଗତ 10 ତାରିଖରେ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଗିରଫ କରିଥିଲେ ପୁଲିସ। 2013 ମସିହାରୁ ନକଲି ସାର୍ଟିଫିକେଟ୍ରେ ମୃଣ୍ମୟୀ ଚାକିରି କରିଥିବା ଅଭିଯୋଗ ହୋଇଛି। ମୃଣ୍ମୟୀ ପ୍ରଦାନ କରିଥିବା ସାର୍ଟିଫିକେଟ୍ ଅନୁସାରେ ଗୋଟିଏ ବର୍ଷରେ ସେ ଯୁକ୍ତ 2 ଓ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିଲେ। ତାଙ୍କ ସହିତ ଅନ୍ୟ ତିନି ଜଣ ଶିକ୍ଷକ ନକଲି ସାର୍ଟିଫିକେଟ୍ର ଚାକିରି କରିଥିବା ନେଇ ଜଣାପଡ଼ିଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟ ତିନି ନକଲି ଶିକ୍ଷକ ଏବେ ବି ଫେରାର ଥିବା ସୂଚନା ମିଳିଛି। ସେମାନଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ବ୍ୟାଙ୍କକୁ ଚିଠି ଲେଖିଥିଲା ବଲାଙ୍ଗୀର ପୋଲିସ। ଦେଖିବା ପରବର୍ତ୍ତୀ ଖବର, ବିହାରରେ ସାମ୍ବାଦିକଙ୍କୁ ହତ୍ୟା, ଘରେ ଚାରିଜଣ ଅପରାଧୀ ପଶି ନିଦରୁ ଉଠାଇ ଗୁଳି ମାରିଲେ। ବିହାରର ଆରାରିଆରେ ଏକ ଖବରକାଗଜ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସାମ୍ବାଦିକ ଜଣଙ୍କର ପରିଚୟ ବିମଲ କୁମାର ଯାଦବ ରୂପରେ ହୋଇଛି। କୁହାଯାଉଛି ଯେ ବିମଲଙ୍କୁ ତାଙ୍କର ଘରେ ଗୁଳିମାଡ଼ ହୋଇଛି। ଘଟଣା ଶୁକ୍ରବାର ସକାଳେ ଘଟିଛି। ହତ୍ୟା ମାମଲାରେ ଚାରିଜଣ ଅପରାଧୀ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଛି। ତେବେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଆରାରିଆ ଜିଲ୍ଲାର ରାନୀଗଞ୍ଜ ସ୍ଥିତ ବିମଲ କୁମାର ଯାଦବଙ୍କ ବାସଭବନରେ ଭୋରୁ ଚାରିଜଣ ଅପରାଧୀ ପ୍ରବେଶ କରିଥିଲେ। ସେମାନେ ବିମଳଙ୍କୁ ନିଦରୁ ଉଠାଇ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିବା ଜଣାପଡ଼ିଛି, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲରେ ପାନୀୟ ଜଳ ସମସ୍ୟା, ଫାଟକରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଧନୁର୍ଜୟପୁର ଉଚ୍ଚ ମାଧ୍ୟମିକ ସ୍କୁଲ ଓ ରିଜନାଲ ହାଇସ୍କୁଲ ଫାଟକରେ ତାଲା। ବର୍ଷ ବର୍ଷ ଧରି ଉଚ୍ଚ ପ୍ରାଥମିକ ସ୍କୁଲର ଦୁଇଟି ନଳକୂପ ଅଞ୍ଚଳ ହେବା ସହିତ 354 ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର କୌଣସି ସୁବିଧା ନାହିଁ। ସ୍କୁଲର ସବୁ ଛାତରୁ ପାଣି ଗଳିବା ପ୍ରତିବାଦରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି ଦ୍ୱାରା ଧନୁର୍ଜୟପୁର ଉଚ୍ଚ ମାଧ୍ୟମିକ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ସେହିପରି ପାନୀୟ ଜଳ ସମସ୍ୟା, ସ୍କୁଲକୁ କାଦୁଅ ରାସ୍ତା ଓ ରାତ୍ର ଜଗୁଆଳି ଚୟନରେ ଅନିୟମିତତା ପ୍ରତିବାଦରେ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି, ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଧନୁର୍ଜୟପୁର ହାଇସ୍କୁଲ ଫାଟକରେ ମଧ୍ୟ ତାଲା ପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ପୂରଣ ନ କରିବାରୁ ଲୋକେ ବାଧ୍ୟ ହୋଇ ଏପରି ପନ୍ଥା ଆପଣାଇଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନକ୍ସଲଙ୍କ ବଡ଼ ଧରଣର ଯୋଜନା ପଣ୍ଡ, ରେଳ ଧାରଣାରୁ ଲ୍ୟାଣ୍ଡମାଇନ୍ ଜବତ। ରେଳ ଧାରଣାରୁ ମିଳିଲା 10 କେଜି ଓଜନର ଲ୍ୟାଣ୍ଡମାଇନ୍। ନକ୍ସଲମାନେ ଯୋଜନା କରିଥିବା ଏକ ବଡ଼ ଧରଣର ଅଘଟଣକୁ ପଣ୍ଡ କରିଛନ୍ତି ଯବାନ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ ଟୋପାଡିହିରେ ନକ୍ସଲମାନେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଡିଭିଏଫ୍ ଯବାନମାନେ ରେଳଧାରଣାର ପାର୍ଶ୍ୱରୁ 10 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଜବତ କରିଛି। ତେବେ ସ୍ଥାନୀୟ ପୋଲିସ ଓ ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନରେ ଲ୍ୟାଣ୍ଡମାଇନ୍ ଠାବ ହୋଇଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ନିକଟସ୍ଥ ଜଙ୍ଗଲରେ ଜବତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସିଆର୍ପିଏଫ୍ ଓ ଆର୍ପିଏଫ୍ ଯବାନଙ୍କୁ ଘଟଣାସ୍ଥଳରେ ମୁତୟନ କରାଯାଇଥିବା ଜଣାଯାଇଛି। ଝାଡ଼ଖଣ୍ଡ ପରେ ଓଡ଼ିଶା ସୀମାରେ ନକ୍ସଲଙ୍କ ହିଂସାକାଣ୍ଡ ଯୋଜନା ଯବାନଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ରାଜରାସ୍ତାରେ ଚାଷୀ, ଫସଲ ବୀମା ଯୋଜନାରୁ ବଞ୍ଚିତ ହେବାରୁ ଚାଷୀଙ୍କ ଧାରଣା।
ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରୁ ବଞ୍ଚିତ ହେବାରୁ ଚାଷୀଙ୍କ ଧାରଣା। ବାଙ୍କି ତମପଡ଼ା ବ୍ଲକ ପାଥପୁର ପଞ୍ଚାୟତରେ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ଚାଷୀ। ବାଙ୍କି ତିଶୁଳିଆ ରାସ୍ତାର ପାଥପୁର ଛକ ନିକଟରେ ରାସ୍ତା ରୋକ କରି ଆନ୍ଦୋଳନ କରୁଛନ୍ତି ଚାଷୀ। ଧାରଣା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ପଞ୍ଚାୟତର ଚାଷୀମାନେ ବାରମ୍ବାର ବାଙ୍କି ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥାକୁ ଶୁଣିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଶେଷରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ଚାଷୀ। ଅଧିକା ପରବର୍ତ୍ତୀ ଖବର, ପ୍ରସ୍ତୁତ ହେଉଛି ଭୟଙ୍କର ମିସାଇଲ୍। ଆମେରିକା ଜାପାନ ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି ଭୟଙ୍କର ମିସାଇଲ୍। ବିପଦକୁ ଏଡ଼ାଇବା ପାଇଁ ନିଆଗଲା ପଦକ୍ଷେପ। ତେବେ ଜାପାନ ଏବଂ ଆମେରିକା ହାଇପରସୋନିକ୍ ମିସାଇଲ୍ ତିଆରି କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ପ୍ରୋଜେକ୍ଟର ଦୁଇ ଦେଶ ମିଳିତ ଭାବେ କରୁଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ଉତ୍ତର କୋରିଆ ଏବଂ ଚୀନ ଦୁଇ ଦେଶ ପାଇଁ ଅଡୁଆ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଉତ୍ତର କୋରିଆ ଗୋଟିଏ ଅଞ୍ଚଳରେ ବାରମ୍ବାର କ୍ଷେପଣାସ୍ତ୍ର ନିରୀକ୍ଷଣ କରିବା ଦ୍ୱାରା ସେହି ଅଞ୍ଚଳରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିରେ କୋରିଆର ହାଇପରସୋନିକ୍ ମିସାଇଲ୍ ବିପଦର ମୁକାବିଲା କରିବା ପାଇଁ ଏହି ପ୍ରୋଜେକ୍ଟର କାମ କରିବ। ତେବେ ସୂଚନା ଅନୁସାରେ, ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସାକ୍ଷାତ ସମୟରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରିବ। ଜାପାନ ପାଖରେ ବର୍ତ୍ତମାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ବ୍ୟବସ୍ଥା ଅଛି, କିନ୍ତୁ ଏହା ହାଇପରସୋନିକ୍ କ୍ଷେପଣାସ୍ତ୍ରର ଆକ୍ରମଣକୁ ରଖିବାରେ ସକ୍ଷମ ନୁହେଁ। ତେବେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ତୁଳନାରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ଯେକୌଣସି ସମୟରେ ତାହାର ପଥ ପରିବର୍ତ୍ତନ କରାଯିବ। ଏହି ହାଇପରସୋନିକ୍ ମିସାଇଲକୁ ଟାର୍ଗେଟ କରିବା ବହୁତ କଷ୍ଟକର ହୋଇପାରେ। ବାଲାଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକ ନିକ୍ଷେପ କରିବା ପୂର୍ବରୁ ତାହାର ପଥ ନିର୍ଦ୍ଧାରିତ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ଦୁଇ ନୂଆ ବିଚାରପତି, ସୁପ୍ରିମକୋର୍ଟଙ୍କ ସୁପାରିଶ। ଓଡ଼ିଶା ହାଇକୋର୍ଟରେ ଦୁଇ ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତ ମିଳିବାକୁ ଯାଉଛି। ହାଇକୋର୍ଟର ନୂଆ ବିଚାରପତି ଭାବେ ବରିଷ୍ଠ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ତେବେ ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମରେ ଆଲୋଚନା କରାଯାଇଥିଲା। ଏହାପରେ କଲେଜିୟମ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାମ ସୁପାରିଶ କରିଛନ୍ତି। ଏହା ପୂର୍ବରୁ 2023 ଜାନୁଆରୀ ମାସରେ ଓଡ଼ିଶା ହାଇକୋର୍ଟର ତତ୍କାଳୀନ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅନ୍ୟ ଦୁଇ ଜଣ ବରିଷ୍ଠ ବିଚାରପତିଙ୍କ ସହିତ ପରାମର୍ଶ କରି ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନିଯୁକ୍ତି ନେଇ ସୁପାରିଶ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଏହାକୁ ସମ୍ମତି ପ୍ରଦାନ କରିଛନ୍ତି। ତେବେ ଏହାପରେ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବକୁ ସୁପ୍ରିମକୋର୍ଟ ପଠାଯାଇଥିଲା। ଆଇନଜୀବୀ ଶିବଶଙ୍କର ମିଶ୍ର 1968 ମସିହା ମେ 3 ତାରିଖରେ କୋରାପୁଟର ଜୟପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଜୟପୁର ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ଆଇନଜୀବୀ ଭାବେ ତାଙ୍କର 30 ବର୍ଷର ଅଭିଜ୍ଞତା ରହିଛି। ସେହିପରି ଆନନ୍ଦ ଚନ୍ଦ୍ର ବେହେରା 1964 ମସିହା ମେ 23 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ବିଚାର ବିଭାଗୀୟ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସେ ରାଜ୍ୟ ଭିଜିଲାନ୍ସ ଲିଗାଲ ଆଡଭାଇଜର ଭାବେ କାର୍ଯ୍ୟରତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଇବର ଅପରାଧ ରୋକିବାକୁ ପ୍ରୟାସ। ସାଇବର ଅପରାଧ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସିମ୍ କାର୍ଡ ବିକ୍ରି ପାଇଁ ଡିଲରଙ୍କୁ ପୋଲିସ ଭେରିଫିକେସନ କରିବା ବାଧ୍ୟତାମୂଳକ। ସାଇବର ଅପରାଧକୁ ରୋକିବାକୁ କେନ୍ଦ୍ର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ। ଟେଲିକମ୍ ସଂସ୍ଥାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ଦେଶରେ 52 ଲକ୍ଷ ସିମ୍ କାର୍ଡକୁ ଅଚଳ କରାଯାଇଛି। ବେଆଇନ ଭାବେ କନେକ୍ସନ ହୋଇଥିବା ଏହି ସିମ୍ କାର୍ଡଗୁଡ଼ିକୁ ଅକାମୀ କରିଦିଆଯାଇଛି। ସେହିପରି 67,000 ଡିଲରଙ୍କୁ ଚିହ୍ନଟ କରାଯାଇ କଳା ତାଲିକାଭୁକ୍ତ କରାଯାଇଛି। କାଗଜପତ୍ର ଜାଲିଆତି କରି ସିମ୍ କାର୍ଡ ବିକ୍ରି କରୁଥିଲେ। ଏହି ଲକ୍ଷାଧିକ ନକଲି ସିମ୍ କାର୍ଡ ସହିତ ଲିଙ୍କ ଥିବା 66,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଏହି ଆକାଉଣ୍ଟଗୁଡ଼ିକ ଅନଲାଇନ୍ ଫ୍ରଡ୍ରେ ସାମିଲ ଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ ସିମ୍ କାର୍ଡ ଜାରି କରିବା ପାଇଁ ନୂଆ ନିଷ୍ପତ୍ତି ନିଆଯାଇଛି। ସିମ୍ କାର୍ଡ ବିକ୍ରି ପାଇଁ ଡିଲରଙ୍କୁ ପୋଲିସ ଭେରିଫିକେସନ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ମେ 2023ରୁ ଏବେ ମଧ୍ୟରେ ସିମ୍ କାର୍ଡ ଡିଲରଙ୍କ ନାଁରେ 300 ଏଫଆଇଆର୍ ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ବର୍ଷାକୁ ନେଇ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାତିରୁ ଆସନ୍ତାକାଲି ରାତି ସୁଦ୍ଧା ସାତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ଏଣୁ ଏହି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଅତ୍ୟଧିକ ବର୍ଷା ଯୋଗୁଁ ମାଟି କାନ୍ଥ, କଚ୍ଚା ଘର, ରାସ୍ତା କ୍ଷତିଗ୍ରସ୍ତ ହୋଇପାରେ ବୋଲି ସତର୍କ କରାଇଛନ୍ତି ପାଣିପାଗ କେନ୍ଦ୍ର। ତେବେ ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଖୋର୍ଦ୍ଧାର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଖୋର୍ଦ୍ଧାରେ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝରରେ 67.8 ମିଲିମିଟର, ପୁରୀରେ 62.2 ମିଲିମିଟର, ଭୁବନେଶ୍ୱରରେ 56.2 ମିଲିମିଟର, ଟିଟିଲାଗଡ଼ରେ 56.2, ନବରଙ୍ଗପୁରରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅନ୍ତିମ ପର୍ଯ୍ୟାୟରେ ଚନ୍ଦ୍ର ଅଭିଯାନ। ପ୍ରପଲସନ୍ ମଡ୍ୟୁଲଠାରୁ ଅଲଗା ହେଲା ଲ୍ୟାଣ୍ଡର। ସଫଳତାର ଆଉ ଏକ ପାଦ ଆଗେଇଲା ଚନ୍ଦ୍ରଯାନ 3। 34 ଦିନର ଯାତ୍ରା ଶେଷ କରିବା ପରେ ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 3। ଇସ୍ରୋର ଉଦ୍ୟମରେ ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିଛି। ଲ୍ୟାଣ୍ଡରକୁ ଧରି ଚନ୍ଦ୍ର କକ୍ଷପଥରେ ବୁଲୁଥିବା ପ୍ରପଲସନ୍ ମଡ୍ୟୁଲ ସଫଳତାର ସହିତ ଅଲଗା ହୋଇଛି। ଏଣିକି ଲ୍ୟାଣ୍ଡରକୁ ଧୀରେ ଧୀରେ ଚନ୍ଦ୍ରରେ ଅବତରଣ ପାଇଁ ପ୍ରୟାସ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ସବୁକିଛି ଠିକ୍ଠାକ୍ ହେଲେ 23 ତାରିଖ ବେଳକୁ ଭାରତର ମୁନ୍ ମିଶନ ସଫଳ ହେବ ଓ ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିବ ଇସ୍ରୋ। ତେବେ ଭାରତର ଚନ୍ଦ୍ର ଅଭିଯାନ ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିଛି। ଇସ୍ରୋ ଯେପରି ଯୋଜନା କରିଥିଲା, ସେହି ଅନୁସାରେ ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହୋଇଛନ୍ତି ଲ୍ୟାଣ୍ଡର ଓ ପ୍ରପଲସନ୍ ମଡ୍ୟୁଲ୍। ଇସ୍ରୋ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପ୍ରପଲସନ୍ ମଡ୍ୟୁଲ୍ ପ୍ରେରକର କାର୍ଯ୍ୟ କରି ନିର୍ଦ୍ଧାରିତ କକ୍ଷପଥରେ ବିକ୍ରମ ଲ୍ୟାଣ୍ଡରଠାରୁ ଅଲଗା ହୋଇଯାଇଛି। ଏବେ ପ୍ରଜ୍ଞାନ ରୋଭରକୁ ନେଇ ବାକି ଯାତ୍ରା ଶେଷ କରିବ ଲ୍ୟାଣ୍ଡର। ଲକ୍ଷ୍ୟପଥରେ ପହଞ୍ଚାଇଥିବାରୁ ପ୍ରପଲସନ୍ ମଡ୍ୟୁଲକୁ ଧନ୍ୟବାଦ ଜଣାଇଛି ଲ୍ୟାଣ୍ଡର। ପ୍ରପଲସନ୍ ମଡ୍ୟୁଲ ଯେଉଁ କକ୍ଷପଥରେ ବୁଲୁଛି, ଏବେ ଲ୍ୟାଣ୍ଡର ଟିକେ ତଳେ ରହି ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଛି। ଦେଖିବା ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସେବା। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ତେବେ କେଉଁ ଜିଲ୍ଲାରେ କେତୋଟି ଖୋଲିବ? ରାଜ୍ୟରେ ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4373ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ସେବା ନାହିଁ। ତେଣୁ ଏହିସବୁ ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ରେ ଅନୁମୋଦନ ମିଳିଥିଲା। ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ବୁଝାମଣା କରାଯାଇ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲାଯିବ। ସୂଚନା ମୁତାବକ, ସ୍ଥାୟୀ ବ୍ୟାଙ୍କ ଶାଖା ନଥିବା 4373ଟି ଗ୍ରାମ ପଞ୍ଚାୟତରେ ଖୁବ୍ ଶୀଘ୍ର ବ୍ୟାଙ୍କିଂ ସେବା ପହଞ୍ଚିବ। ଫଳରେ ଗରିବ ଶ୍ରେଣୀର ଲୋକମାନେ ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇପାରିବେ। ତେବେ ସେହି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମଧ୍ୟରେ UCO bank, Union Bank of India UBI, Bank of Baroda BOB, Bank of India BOI ଏବଂ state bank of India SBI, Punjab national bank PNB ଆଦି ରହିଛନ୍ତି। ଏସବୁ ବ୍ୟାଙ୍କମାନେ ରାଜ୍ୟରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ପ୍ରତିଷ୍ଠା କରିବେ। ଦେଖିବା ପରବର୍ତ୍ତୀ ଖବର। ପଙ୍ଖା ପାଇଁ ନୂଆ ନିୟମ। ଆପଣ ପଙ୍ଖା କିଣିବାକୁ ଯାଉଛନ୍ତି କି? ତେବେ ଜାଣି ରଖନ୍ତୁ ସରକାରଙ୍କ ସର୍ତ୍ତାବଳୀ। ସରକାର ବର୍ତ୍ତମାନ କିଛି ସମୟ ପାଇଁ ଦେଶର ଗୁଣାତ୍ମକ ଉତ୍ପାଦନ ବିରୁଦ୍ଧରେ ଅଭିଯାନ ଚଳାଇଛନ୍ତି। ପ୍ରଥମେ ସରକାର ପ୍ଲାଷ୍ଟିକ୍ ପ୍ରଡକ୍ଟ, ପରେ ୟୁଏସ୍ବି କେବୁଲ, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଆଇଟମ୍ ଉପରେ ନିଷେଧାଦେଶ ଲାଗୁ କରିଛନ୍ତି। ଏବେ ସରକାର ଖରାପ ପଙ୍ଖା ଉପରେ ନଜର ଦେଇଛନ୍ତି। ଏବେ ସରକାର ଛାତରେ ଲାଗୁଥିବା ପଙ୍ଖା ଉପରେ ମଧ୍ୟ ସର୍ତ୍ତାବଳୀ ଲାଗୁ କରିଛନ୍ତି। ଏହା ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ଆମଦାନୀକୁ ରୋକିବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ତେବେ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ ଅଗଷ୍ଟ 9ରେ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଥିଲା। ତେବେ ବିଜ୍ଞପ୍ତିରେ କୁହାଯାଇଥିଲା, ସିଙ୍ଗଲ ଫ୍ୟାନ୍ ଇଲେକ୍ଟ୍ରିକ୍ ପାର୍ଟସ୍ ଗୁଡ଼ିକୁ ବିଏସ୍ସି ମାର୍କ ବିନା ଉତ୍ପାଦନ, ବିକ୍ରୟ, ବାଣିଜ୍ୟ ବା ସଂରକ୍ଷଣ ହୋଇପାରିବ ନାହିଁ। ତେବେ ବିଜ୍ଞପ୍ତି ପ୍ରକାଶର 6 ମାସ ପରେ ଏହା କାର୍ଯ୍ୟକାରୀ ହେବ। ସେ ପର୍ଯ୍ୟନ୍ତ ବିଏସ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ଜଳ ସଙ୍କଟ। ବିଶ୍ୱର 25ଟି ଦେଶରେ ଏହି ଜଳ ସମସ୍ୟା ରହିଛି, ରିପୋର୍ଟରୁ ଖୁଲାସା। ବିଶ୍ୱ ଜନସଂଖ୍ୟାର ଏକ ଚତୁର୍ଥାଂଶ ଆଜି ଜଳ ଅଭାବର ସମ୍ମୁଖୀନ ହେଉଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଶିଳ୍ପାୟନ, ଜଳବାୟୁ ପରିବର୍ତ୍ତନ ଏବଂ ଅପାରଗ ଜଳ ପରିଚାଳନା ଅଭ୍ୟାସ ପରି କାରଣଗୁଡ଼ିକର ମିଶ୍ରଣ ହେତୁ ଜଳ ଅଭାବ ଏବେ ବ୍ୟାପକ ସମସ୍ୟା ପାଲଟି ଯାଇଛି। ଆଶଙ୍କା କରାଯାଉଛି ଯେ ଆଗାମୀ ସମୟରେ ଜଳର ଅଭାବ ଗୁରୁତର ଏବଂ ସୁଦୂର ପ୍ରସାରୀ ପରିମାଣ ହୋଇପାରେ। ଏସବୁ ସମାଜ ଏବଂ ପରିବେଶ ବିଭିନ୍ନ ଦିଗକୁ ଅଧିକ ପ୍ରଭାବିତ କରିପାରେ। ଏହି କାରଣରୁ ଜଳ ଅଭାବ ପ୍ରସଙ୍ଗ ଏବେ ସାରା ବିଶ୍ୱର ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଏନ୍ଡିଟିଭିର ଏକ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବିଶ୍ୱ ସମ୍ବଳ ପ୍ରତିଷ୍ଠାନର ଆକ୍ୱାଡକ୍ଟ ୱାଟର ରିସ୍କ ଆଟଲାସର ତଥ୍ୟ ଅନୁଯାୟୀ ବର୍ତ୍ତମାନ ଜଳ ଅଭାବ ପୃଥିବୀର ଅନେକ ଅଞ୍ଚଳକୁ ପ୍ରଭାବିତ କରୁଛି।
ତେବେ ବିଶ୍ୱ ସମୁଦାୟ ଏକ ଅଦ୍ୱିତୀୟ ଜଳ ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହୋଇଛି, ଯେଉଁଥିରେ 25ଟି ଦେଶ ବାର୍ଷିକ ଜଳ ଚାପ, ଯାହାକି ଜଳଚାପ କିମ୍ବା ଜଳ ସଙ୍କଟର ଅସ୍ୱାଭାବିକ ଉଚ୍ଚ ସ୍ତରର ସମ୍ମୁଖୀନ ହେଉଛନ୍ତି, ଯାହା ବିଶ୍ୱର ଏକ ଚତୁର୍ଥାଂଶ ସହିତ ସମାନ। ଦେଖିବା ପରବର୍ତ୍ତୀ ଖବର, ହ୍ୟାକର୍ସଙ୍କ ଟାର୍ଗେଟରେ ଭାରତ, ରିପୋର୍ଟରୁ ଖୁଲାସା। ଭାରତକୁ ଅଧିକ ଟାର୍ଗେଟ କରୁଛନ୍ତି ହ୍ୟାକର୍ସ। ଏକ ରିପୋର୍ଟରେ ଏପରି ଖୁଲାସା ହୋଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଧାର୍ମିକ କାରଣରୁ ମୁଦ୍ଦା କରି ଭାରତକୁ ଟାର୍ଗେଟ କରୁଛନ୍ତି ହ୍ୟାକର୍ସ। 2023ର ପ୍ରଥମ ତ୍ରୈମାସିକରେ ହ୍ୟାକିଂ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଲକ୍ଷିତ ହେଉଛି। ତେବେ ଚଳିତ ବର୍ଷର ପ୍ରଥମ 3 ମାସରେ ହ୍ୟାକିଂର ଘଟଣା ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ହ୍ୟାକିଂର ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନର ବାଟ ପାଇବା ମୁସ୍କିଲ ହୋଇପଡ଼ୁଛି। ତେବେ ହ୍ୟାକିଂ ଦ୍ୱାରା ସମସ୍ତ ଜରୁରୀ ସୂଚନାକୁ ନେଇ ଯାଉଛନ୍ତି ହ୍ୟାକର୍ସ। ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରି ଏସବୁ କାମ କରୁଛନ୍ତି, ଯାହାକି ଭାରତ ସମେତ ଅନେକ ଦେଶର ଚିନ୍ତା କାରଣ ପାଲଟି ଯାଇଛି। ପ୍ରତ୍ୟେକ ଦିନ ହ୍ୟାକିଂର ଘଟଣା ସାମ୍ନାକୁ ଆସୁଛି। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ହେଲା ସୁନା ରୂପା ଦର, ଚେକ୍ କରନ୍ତୁ ଡିଟେଲ୍ସ। ସପ୍ତାହର ଶେଷ ବାଣିଜ୍ୟ ଦିନରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ପାଇଛି। ଆଜି ସୁନା ଫ୍ୟୁଚର ବଜାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସବୁଜ ଚିହ୍ନରେ କାରବାର କରୁଛି। ଏଥିସହିତ ରୂପାର ଚମକ ମଧ୍ୟ ବୃଦ୍ଧି ପାଇଛି। ସୁନା ବିଷୟରେ କହିବାକୁ ଗଲେ, ଏହା 0.18% ଅର୍ଥାତ୍ 104 ଟଙ୍କା ସହିତ 10 ଗ୍ରାମ ପିଛା 59,429 ଟଙ୍କାରେ କାରବାର କରୁଛି। ତେବେ ଏଥିସହିତ ଏହା ସକାଳ 11 ପର୍ଯ୍ୟନ୍ତ 58,390 ଟଙ୍କାରେ କାରବାର କରୁଛି। ତେବେ ଅନ୍ୟପକ୍ଷରେ ଗତକାଲି ସୁନା 58,290 ଟଙ୍କାରେ କାରବାର ହୋଇଥିଲା। ସୁନା ବ୍ୟତୀତ ରୂପା ମଧ୍ୟ ଆଜି ଦ୍ରୁତ ଗତିରେ କାରବାର କରୁଛି। ବଜାର ଖୋଲିବା ପରେ ଏହା 404 ଟଙ୍କା ଅର୍ଥାତ୍ 0.57% ଲାଭ ସହିତ 70,450 ଟଙ୍କାରେ କାରବାର କରୁଛି। ଏହାର ମୂଲ୍ୟ ସକାଳ 11ଟାରେ ସାମାନ୍ୟ ହ୍ରାସ ପାଇଥିବା ବେଳେ ଏହା 382 ଟଙ୍କା ଲାଭ ସହିତ କିଲୋଗ୍ରାମ ପିଛା 70,400 ଟଙ୍କା ରହିଛି। ତେବେ ଗତକାଲି ବିଷୟରେ କହିବାକୁ ଗଲେ, ରୂପା କିଲୋଗ୍ରାମ ପିଛା 70,018 ଟଙ୍କାରେ କାରବାର ହୋଇଥିଲା। ଅନ୍ତର୍ଜାତୀୟ ବଜାରରେ ଉଭୟ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ରେକର୍ଡ କରାଯାଇଛି। ତେବେ ଆଜି ଦିନ ସୁନା ମୂଲ୍ୟରେ 0.2% ବୃଦ୍ଧି ଘଟିଛି। ଏହା ସହିତ ଅଂଶ 1892.02 ଡଲାରରେ କାରବାର କରୁଛି। ଅନ୍ୟପକ୍ଷରେ ଯଦି ଆମେ ଆମେରିକାର ସୁନା ମୂଲ୍ୟ ବିଷୟରେ କହିବା, ତେବେ ଏହା 0.4% ବୃଦ୍ଧି ପାଇଛି ଏବଂ ଏହା ପ୍ରତି ଅଂଶ ପିଛା 1921.90 ଡଲାରରେ ରହିଛି। ଅନ୍ୟପକ୍ଷରେ ଯଦି ଆମେ ରୂପା ବିଷୟରେ କହିବା, ତେବେ ଏହା ଆଜି 0.6% ବୃଦ୍ଧି ପାଇଛି ଏବଂ ଏହା ଏକ ଅଂଶ ପିଛା 22.82 ଡଲାରରେ କାରବାର କରୁଛି। ଦେଖିବା ପରବର୍ତ୍ତୀ ଖବର, ଯୁଆଡ଼େ ଗଲେ ସିଆଡ଼େ ଡେଙ୍ଗୁ। ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଭୁବନେଶ୍ୱର ପରେ ଚାରିଆଡ଼େ ବ୍ୟାପିଲାଣି। ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ। ଯୁଆଡ଼େ ଯିବେ ସିଆଡ଼େ ଡେଙ୍ଗୁ ରୋଗ। ଏତେ ମାତ୍ରାରେ ଡେଙ୍ଗୁ ବଢ଼ି ଚାଲିଛି ଯେ ସମସ୍ତେ ଟେନସନ୍। ରାଜଧାନୀରେ ଘରେ ଘରେ ଡେଙ୍ଗୁ। କଟକ ବି ଏଥିରୁ ବର୍ତ୍ତିନି। କଟକରେ ବି ହୁତୁ ହୁତୁ ବଢ଼ୁଛି ଡେଙ୍ଗୁ ରୋଗୀ। ତେବେ ପଶ୍ଚିମ ଓଡ଼ିଶାରେ ବି ଡେଙ୍ଗୁର ମାତ୍ରା ବଢ଼ିବାରେ ଲାଗିଛି। ସମ୍ବଲପୁର, ବଲାଙ୍ଗୀର ଓ ରାଉରକେଲାରେ ଡେଙ୍ଗୁ ଦେଖିବାକୁ ମିଳୁଛି। ଏହାରି ଭିତରେ ପ୍ରଶାସନ ବି ତତ୍ପର, ହେଲେ ଡେଙ୍ଗୁ କମିବାକୁ ନାଁ ଧରୁନି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏହାର ମାତ୍ରା ବଢ଼ିବାରେ ଲାଗିଛି। ଯୁଆଡ଼େ ଦେଖିବେ ସିଆଡ଼େ ଡେଙ୍ଗୁ ଦେଖିବାକୁ ମିଳୁଛି। ଗତ ବର୍ଷ ତୁଳନାରେ ଏବର୍ଷ ବଢ଼ିଗଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱର ପରେ ଏବେ ଚାରିଆଡ଼େ ଡେଙ୍ଗୁ ବଢ଼ିବାରେ ଲାଗିଛି। ତେବେ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହେବା ପରେ ଡେଙ୍ଗୁକୁ ନେଇ ବଢ଼ିଛି ଡର। ବଲାଙ୍ଗୀରରେ ବି କାୟା ବଢ଼ାଇବା ଆରମ୍ଭ କଲାଣି ଡେଙ୍ଗୁ। ତେବେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହେଲେଣି 6ରୁ ଅଧିକ ଆକ୍ରାନ୍ତ। ଆହୁରି ଅନେକ ଘରେ ଚିକିତ୍ସିତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା। ଚିନ୍ତା ବଢ଼ିଲା କୋଭିଡର ନୂଆ ଭାରିଆଣ୍ଟ BA.2.86। ତେବେ ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭାରିଆଣ୍ଟ BA.2.86। ଏହି ଭାରିଆଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and ପ୍ରିଭେନ୍ସନର ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଟେଡ୍ ଲିନିଏଜ୍ BA.2.86 ଏବେ ପ୍ରସାରିତ ହେଉଛି। ତେବେ ଆମେରିକା, ଇସ୍ରାଏଲ ଓ ଡେନମାର୍କରେ ଏହି ନୂଆ ଭାରିଏଣ୍ଟ ପ୍ରଭାବ ବିସ୍ତାର କରୁଛି। ଆମେରିକାର ସିଡିସି ପକ୍ଷରୁ କୁହାଯାଇଛି ଯେ ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ଜାରି କରାଯାଇଛି। ଏହି ଭାରିଏଣ୍ଟକୁ ମନିଟରିଂ କରାଯାଉଥିବା ନେଇ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହି ଭୂତାଣୁ ଅନେକ ପ୍ରକାର ମ୍ୟୁଟେସନରୁ ସୃଷ୍ଟି ହୋଇଛି ବୋଲି ସଂଗଠନ କହିଛି। 2019ରେ କୋଭିଡର ମୁଖ୍ୟ କାରଣ ସାଜିଥିବା ସାର୍ସ କୋଭିଡ 2 ସମେତ ସମସ୍ତ ଭାଇରସର ମ୍ୟୁଟେସନ ଘଟିବାରେ ଲାଗିଛି। ତେବେ ଅନେକ ଭାରିଏଣ୍ଟ ଖୁବ୍ କମ୍ ପ୍ରଭାବ ରହିବା ବେଳେ କେତେକ ଭାରିଏଣ୍ଟ ପ୍ରଭାବ ଆଦୌ ପଡ଼ୁନାହିଁ। ତେବେ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ଭାରିଏଣ୍ଟକୁ ଟ୍ରାକିଂ କରୁଥିବା ବେଳେ ସାତୋଟି ଭାରିଏଣ୍ଟକୁ ମନିଟରିଂ କରୁଥିବା ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ ଜବତ।
ଜବତ ହେଲା ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ୍। ବଲାଙ୍ଗୀର ପୋଲିସ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ୍ ଚାଳକଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ସାଇଲେନ୍ସର ବଦଳାଇ ସହରରେ ଶବ୍ଦ ପ୍ରଦୂଷଣ କରୁଥିବା ଛଅଟି ବୁଲେଟ୍କୁ ଜବତ କରିବା ସହିତ 31,000 ଟଙ୍କା ଜରିମାନା ଆଦାୟ କରିଛି ଟାଉନ୍ ଥାନା ପୋଲିସ। ଫାଇନ୍ ଦେବା ପରେ ଜବତ ବୁଲେଟ୍କୁ ଶବ୍ଦ ପ୍ରଦୂଷଣ କରୁଥିବା ସାଇଲେନ୍ସର ଖୋଲିବା ପରେ ମାଲିକଙ୍କୁ ଦିଆଯିବ। ଜବତ ବୁଲେଟ୍ରେ ମାଲିକମାନେ ଯଦି ପୁନର୍ବାର ଶବ୍ଦ ପ୍ରଦୂଷଣ କରନ୍ତି, ତେବେ ସେମାନଙ୍କ ଗାଡ଼ି ଜବତ କରାଯିବା ସହିତ ଲାଇସେନ୍ସ ଜବତ କରାଯିବ ବୋଲି ଟାଉନ୍ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ କହିଛନ୍ତି।